Taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଓଡ଼ିଆ ଖାଦ୍ୟ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ତା'ର ନିଆରା ସ୍ୱାଦ ଓ ତା'ର ନିଆରା ରାନ୍ଧିବା ଶୈଳୀ ପାଇଁ। ଏମିତି କିଛି ନିଆରା ଓଡ଼ିଆ ଖାଦ୍ୟର ସନ୍ଧାନରେ ଆଜି ଆମେ ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ନୀଳାଦ୍ରି ବିହାର, ଯେଉଁଠୁ ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ନିଆରା ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ନୀଳାଦ୍ରି ବିହାର। ହାଏ, ଚલો ଚલો ଚલો।
ଆରେ
ଆରେ ଅପା ମାନେ ନମସ୍କାର, ନମସ୍କାର।
ନମସ୍କାର।
ଦେଖନ୍ତୁ, ଆଜି ପୁରା ତିନି ଦେବୀ ଆମ ସାଙ୍ଗରେ ଅଛନ୍ତି, ତିନି ଅପା। ହଁ, ଗୋଟା କୁକୁଡ଼ା, ଆରେ ବାহ! ଆଜି କ'ଣ ଗୋଟା କୁକୁଡ଼ାର ଆଇଟମ୍ ବନେଇବ?
ଆଜ୍ଞା।
କିଏ ବନେଇବେ ତାହେଲେ?
ମୁଁ।
ଆଚ୍ଛା, ଆପଣ ଗୀତା ଅପା ନା?
ହଁ।
ହଁ, ଦର୍ଶକ ବନ୍ଧୁ ହେଉଛନ୍ତି ଗୀତା ଅପା। ଆଚ୍ଛା, ଆପଣ କ'ଣ ଗୋଟା କୁକୁଡ଼ାର କୋଉ ଆଇଟମଟା ବନେଇବେ?
ଗୋଟା କୁକୁଡ଼ା ରୋଷ୍ଟ।
ଗୋଟା କୁକୁଡ଼ା ରୋଷ୍ଟ। ଆଚ୍ଛା, ଏ ଅପାଙ୍କ ଘର କୋଉଠି?
ଭଦ୍ରକ ଆଙ୍କ ଘର, ମୀନା ଅପା।
ଆଚ୍ଛା, ମୀନା ଅପା ଆଜି କ'ଣ ବନେଇବେ?
ଇଏ ଗୋଟେ ପନିର ଗୋଟେ ପୁର ଦେଇକି ଗୋଟେ ଷ୍ଟାର୍ଟର ଆଇଟମ୍ ବନେଇବେ।
ଆଉ ଇଏ ଅପାଙ୍କ ଘର?
ସିଏ ସୁଜାତା ଭାଉଜ, କେନ୍ଦ୍ରାପଡ଼ାରୁ।
ସୁଜାତା ଅପା ଆଜି ତାହେଲେ କ'ଣ ବନେଇବେ?
ଚିଙ୍ଗୁଡ଼ି ସୁପ୍ତ।
ଚିଙ୍ଗୁଡ଼ି ସୁପ୍ତ। ଆଚ୍ଛା ଅପା, ପ୍ରଥମେ ଏଇ ଗୋଟା କୁକୁଡ଼ା ରୋଷ୍ଟ ବନା ହବ ନା?
ହଁ।
ଆଉ ତାହେଲେ କ'ଣ ଗୀତା ଅପା ଆପଣ ବନେଇବେ ତ?
ହଁ।
ତାହେଲେ ବିଲକୁଲ ବି ଡେରି କରିବାନି, ପ୍ରଥମେ ଦେଖିବା ଆଜି ଏପିସୋଡ଼ର ପ୍ରଥମ ଆଇଟମ୍ ଗୋଟା କୁକୁଡ଼ା ରୋଷ୍ଟ। ତାହେଲେ ଅପା, ସବୁ ଜିନିଷ ରେଡ଼ି?
ହଁ।
ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଗୋଟା କୁକୁଡ଼ା ରୋଷ୍ଟ। ଗୋଟା କୁକୁଡ଼ା ରୋଷ୍ଟରୁ ଆରମ୍ଭ କରିବା ଆଜିର ଏପିସୋଡ଼। ୟା ପାଇଁ ଦେଖନ୍ତୁ ଅପା ଆମର କେତେ ବଢ଼ିଆ ଭାବରେ ଗୋଟା କୁକୁଡ଼ାକୁ ଭଲ ଭାବରେ ସଫା କରିକି ରଖିଛନ୍ତି। ତା ସହିତ ଅପା ଆମର ଏଠି ବଢ଼ିଆ ବଢ଼ିଆ ସବୁ ସାମଗ୍ରୀ ରଖିଛନ୍ତି, gold winner refine sunflower oil, ଏଠି ଦହି ବି ରଖିଛନ୍ତି। ଏଇ ଯେଉଁ ଗୁଣ୍ଡଟା କ'ଣ କହିଲେ?
ଧଣିଆ ଗୁଣ୍ଡ।
ବଟାଟା I think ପିଆଜ ୟା ଅଦା ରସୁଣ ବଟା, ଅଦା ରସୁଣ ବଟା ଅଛି।
ଅଦା ରସୁଣ ପେଷ୍ଟ।
ଏଠି ଖାଲି ପିଆଜକୁ ବାଟିକି ରଖିଛନ୍ତି। ତା ସହିତ ହଳଦୀ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ ନା?
ଜିରା ଗୁଣ୍ଡ, ହଁ।
ଜିରା ଗୁଣ୍ଡ ଅଛି, ଲୁଣ ଅଛି, କର୍ଣ୍ଣଫ୍ଲୋର୍ ବି ରଖିଛନ୍ତି।
ଆଜ୍ଞା।
ଆଚ୍ଛା, ସବୁ ଜିନିଷ ରେଡ଼ି ହେଇକି ଅଛି। କେମିତି କ'ଣ ଏବେ ଆରମ୍ଭ କରିବା କହିଲେ?
ସବୁ ଗୁଡ଼ାକ ଟିକେ ମସଲା ପକେଇକି ଆଗେ ମ୍ୟାରିନେଟ୍ ହେବ।
ମ୍ୟାରିନେଟ୍ କରିବା, କିନ୍ତୁ ତା ପୂର୍ବରୁ ହାତକୁ ଆଗେ ଭଲ ଭାବେ ସଫା କରିବା।
ହଁ। ପୁପୁନ, ଟିକେ ମସଲା ଗୁଡ଼ା ମୋତେ ଟିକେ ସାହାଯ୍ୟ କରନ୍ତୁ, ଟିକେ ମସଲା ଦିଅନ୍ତୁ, ତା ଦେହରେ ମ୍ୟାରିନେଟ୍ କରିବା।
ତାହେଲେ ଅପା, ପ୍ରଥମେ କେଉଁ ମସଲାଟା ଦେବି କୁହନ୍ତୁ?
ଆଗେ ପିଆଜ ପେଷ୍ଟ,
ତାପରେ ଅଦା ରସୁଣ,
ଅଦା ଆଉ ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ପରେ ହଳଦୀ ଗୁଣ୍ଡ,
ଓକେ। ଜିରା ଗୁଣ୍ଡ ପକେଇଲା ବେଳେ ସବୁବେଳେ କ୍ୱାଣ୍ଟିଟି ଦେଖିକି ପକେଇବେ।
ଅଧ ଚାମଚ ଧଣିଆ ଗୁଣ୍ଡ, ତାପରେ ଲୁଣ।
ଆଚ୍ଛା ଅପା, ଦହିଟା ରହିଗଲା, ଏବେ ଦହି ଦେଇଦେବା ନା?
ହଁ, ଦହିଟା ପକେଇବା। ହଁ।
ଆଚ୍ଛା ଅପା, ସବୁ ଜିନିଷ ବୋଧେ ପଡ଼ିଗଲା।
ହଁ, ଆଉ ତେଲ ଅଛି, ତେଲ ଲାଷ୍ଟ।
ଆଚ୍ଛା, ତେଲ ଟିକେ ଦେବା ନାଇଁ କି?
ରିଫାଇନ୍।
ତାହେଲେ ଅପା, ଏବେ କ'ଣ ତାକୁ ଭଲ ଭାବରେ ମିଶାଇ ଦେବା?
ହଁ।
ଠିକ୍ ଅଛି, ମିଶାଇ ଦିଅନ୍ତୁ। ଆଚ୍ଛା ଅପା, ମୁଁ ଟିକେ ହେଲ୍ପ କରିଦେବି?
ହଁ।
ଠିକ୍ ଅଛି, ମୁଁ ବି ଭଲ ଭାବରେ ମସଲାଟାକୁ ୟା ସହିତ ମିଶାଇ ଦେଉଛି। ଆଚ୍ଛା ଅପା, ଏଥିରେ ତ ମସଲା ଗୁଡ଼ା ବଢ଼ିଆ ଭାବରେ ମିଶିଗଲା।
ଏବେ କର୍ଣ୍ଣଫ୍ଲାୱାର ଟିକେ ତା ଉପରେ ପକେଇକି ତାପରେ ଛଣା ହେବ। ଏବେ କଡ଼େଇ ବସେଇକି ତେଲ ପକେଇକି ଛାଣିବା।
ବାহ, ରୋଷ୍ଟ କରିବା ପ୍ରୋସେସ୍ ଆରମ୍ଭ ହେବ।
ପୁପୁନ, ଟିକେ ତେଲ ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲା ପୁପୁନ, ଏବେ ପକେଇବା।
ଦେଖନ୍ତୁ, ଯେଉଁ କର୍ଣ୍ଣଫ୍ଲୋର୍ ଆମେ ଦେଇଥିଲେ ସେଇଟା ତା ଭିତରେ ମିଶି ଯାଇଛି ମସଲା ସହିତ। ଏବେ ଆମେ ଉପରେ ଟିକେ ଦେବା, ଯେଉଁଟାକି ତେଲଟା ଛିଟକିବନି, ତା ସହିତ ମସଲା ଗୁଡ଼ିକୁ ବାନ୍ଧି ରଖିବ।
ଏବେ ଆମେ ତେଲ ତାତିଗଲା, ଏବେ ଆକୁ ତେଲରେ ପକେଇବା।
ଓକେ,
ଆକୁ ଟିକେ ଓଲଟେଇ ଦେବା।
ଯେହେତୁ ଆମେ ଗୋଟା କୁକୁଡ଼ା ରୋଷ୍ଟ କରୁଛନ୍ତି, ତ ଆମେ ତାକୁ ଓଲଟେଇ ଓଲଟେଇକି ଫ୍ରାଏ କରିବା।
ପୁପୁନ, ଏଟାକୁ ଟିକେ ଆଉ ଟିକେ ଓଲଟେଇ ଦେବା।
ଆଚ୍ଛା ଅପା, ଏଇଟା କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ଆଉ 5 ମିନିଟ୍ କି ଖଣ୍ଡ ଲାଗିବ ବୋଧେ ଆଉ।
ଆଉ ମାତ୍ର 5 ମିନିଟ୍ର ଅପେକ୍ଷା, ତାପରେ କମ୍ପ୍ଲିଟଲି ଚିକେନଟା ରୋଷ୍ଟ ହେଇଯାଇଥିବ। ଆଉ ତାପରେ ଆମେ ଦେଖିବା ୟାର ଟେଷ୍ଟଟା କେମିତି।
ପୁପୁନ, ଟିକେ କଡ଼େଇଟା ଧରିଲ, ଦେଖିଦେବା ହେଇଗଲାଣି ନା ଏଟା।
ସିଓର, ବର୍ତ୍ତମାନ କିଛି ସମୟ ହେଇଗଲାଣି, ତ ଦେଖିବା ହେଇଗଲାଣି ନା ନାହିଁ ରୋଷ୍ଟ।
ହଁ, ହେଇଗଲାଣି।
ଆରେ ବାह ଅପା, ହେଇଗଲାଣି?
ହଁ।
ଏବେ କାଟିଦେବା?
ଏବେ କାଢ଼ିଦେବା।
ଆପଣ ଧରନ୍ତୁ, ମୁଁ କାଟି ଦେଉଛି।
ପୁପୁନ, ବଢ଼ିଆ ରୋଷେଇ ଶିଖିଛ ତ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ରୋଷ୍ଟ ପ୍ରିପେୟାର ହେଇଯାଇଛି। ୱାଓ, ତା ଟେକ୍ସଚର ଦେଖନ୍ତୁ, ଯେଉଁ ଧୀରେ ଧୀରେ ତା ଧୂଆଁଟା ଆସୁଛି। ବାহ, ଆମେଜିଂ। କ'ଣ ଅପା, ପୁରା ରେଡ଼ି ନା ଆଉ ଏଥିରେ କ'ଣ ପକେଇବେ?
ରେଡ଼ି। ନାଇଁ, ଗାର୍ନିସିଂ ଖାଲି ହବ, ଟିକେ ଧନିଆ ପତ୍ର।
ଟିକେ ଗାର୍ନିସିଂ ହବ, ଲୁକ୍ସଟା ଟିକେ ଆହୁରି ଡିଲିସିୟସ୍ ଦେଖାଯିବା ପାଇଁ।
ପୁପୁନ, ଦେଖିଲ ଗୋଟା କୁକୁଡ଼ା ରୋଷ୍ଟ କେମିତି ହେଇଛି, ଚାଖିକି ଦେଖ।
ଗରମା ଗରମ ଗୋଟା କୁକୁଡ଼ା ରୋଷ୍ଟ, ବାହ! ପ୍ରଥମରୁ ଅପା ମୋତେ ଲାଗୁଥିଲା ଯେଉଁ ଆପଣ ଯାହା ବି ମସଲା ଦେଲେ, ମ୍ୟାରିନେଟ୍ କରିକି ରଖିଲେ, ଫ୍ରାଏ କଲା ପରେ ଭିତରୁ ସିଝି ନଥିବ କି ଟିକେ ସିଝାଳିଆ ଟେଷ୍ଟ ଆସିବ, କିନ୍ତୁ ବିଲକୁଲ ବି ନୁହଁ। ଯାହା ବି ଆପଣ ମ୍ୟାରିନେଟ୍ କରିକି ରଖିଲେ, ଯେତିକି ସମୟ ବି ରଖନ୍ତୁ, ହାଫ୍ ଆନ୍ ଆୱାର ବି, ବହୁତ ବଢ଼ିଆ ଭାବରେ ମସଲା ଗୁଡ଼ା ଆବଜର୍ଭ କରିନେଇଛି ଆଉ ଟେଷ୍ଟ ଟେରିଫିକ୍ ହେଇଛି। ମାନେ ଗୋଟେ ବାଇଟ୍ ନେଉ ନେଉ ଯେଉଁ ଚିକେନଟା ସଫ୍ଟ ହେଇଯାଇଛି, ତା ଭିତରକୁ ମସଲା ଗୁଡ଼ା ପଶିଯାଇଛି, ମସଲା ସହିତ ଯେଉଁ ଚିକେନର ଫ୍ଲେଭର, ବାহ, ଲାଜବାବ ହେଇଛି। ତା ଛଡ଼ା ଯେଉଁ ଚିକେନ ଯେଉଁ ପ୍ରୋସେସ୍ରେ ବି ବନା ହେଇଛି, ବେଶୀ ବି ଟାଇମ୍ ନେଇନି, ଯାହା ଟାଇମ୍ ନେଲା ମ୍ୟାରିନେସନ୍ରେ। ଆପଣ ଯଦି ୟାକୁ ଓଭରନାଇଟ୍ ମ୍ୟାରିନେଟ୍ କରିକି ରଖିବେ, ତାହେଲେ ଚିକେନଟା ଆହୁରି ସଫ୍ଟ ହେଇଯିବ। ତା ସହିତ ଦେଖନ୍ତୁ, ଏମିତି ବି କେତେ ବଢ଼ିଆ ସଫ୍ଟ ହେଇଛି। ବାହ, ଜବରଦସ୍ତ। Thank you so much ଅପା, ମୋତେ ଆଜି ଚାଖିବାକୁ ମିଳିଲା, ତା ଛଡ଼ା ଆପଣମାନଙ୍କୁ ବି ଶିଖିବାକୁ ମିଳିଲା। ତାହେଲେ ବିଲକୁଲ ଆଉ ଡେରି କରନ୍ତୁନି, ଏମିତି ଗୋଟେ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଗୋଟା କୁକୁଡ଼ା ରୋଷ୍ଟ।
ପ୍ରଥମେ ଗୋଟା କୁକୁଡ଼ାକୁ ଧୋଇ ରଖନ୍ତୁ। ଏହାପରେ କୁକୁଡ଼ାରେ ପିଆଜ ବଟା, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କର୍ଣ୍ଣଫ୍ଲୋର ଓ ଦହି ପକାଇ ଅଧଘଣ୍ଟା ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ମ୍ୟାରିନେଟ୍ କୁକୁଡ଼ାକୁ ପକାଇ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଗୋଟା କୁକୁଡ଼ା ରୋଷ୍ଟ।
ବର୍ତ୍ତମାନ ସମୟ ପନିରର ଗୋଟେ ଷ୍ଟାର୍ଟର ଖାଇବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ମୀନା ଅପା। ଆଚ୍ଛା ଅପା, ଆପଣ କହିଥିଲେ କ'ଣ ଗୋଟେ ବଢ଼ିଆ ଷ୍ଟାର୍ଟର ବନେଇବେ ପନିରରେ, ପୁଣି କ'ଣ ସେ ଷ୍ଟାର୍ଟର?
ପନିର ମକା ସ୍ୟାଣ୍ଡୱିଚ୍।
ପନିରର ସ୍ଲାଇସ୍ରେ ବନା ହେବ?
ହଁ।
ଆଚ୍ଛା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି ଅପା ଆମର ବଢ଼ିଆ ଆଇଟମ୍ଟି ବନେଇବେ, ପନିର ମକା ସ୍ୟାଣ୍ଡୱିଚ୍। ଏ ସ୍ୟାଣ୍ଡୱିଚ୍ରେ ବ୍ରେଡ଼୍ ରହିବନି, ବ୍ରେଡ଼୍ ଜାଗାରେ ରହିବ ପନିରର ସ୍ଲାଇସ୍। ୱାଓ, ନିଶ୍ଚିତ ଭାବରେ ୟୁନିକ୍। ୟା ପାଇଁ ଅପା ଆମର ରଖିଛନ୍ତି ଏଠି, ଆଚ୍ଛା, ମକାକୁ ଫ୍ରାଏ କରିକି ରଖିଛନ୍ତି, ହାଲକା ଫ୍ରାଏ ହେଇଅଛି।
ମକା। ଅଳ୍ପ ଫ୍ରାଏ କରି ରଖିଛି। ହଁ ହଁ ହଁ, ଟମାଟୋ।
କ୍ୟାପ୍ସିକମ୍ ବି ହାଲକା ଫ୍ରାଏ କରିଛନ୍ତି, କିନ୍ତୁ ଟମାଟୋ ସ୍ଲାଇସ୍ କରିଛନ୍ତି, କଞ୍ଚା ଅଛି। ତା ସହିତ gold winner refine sunflower oil, ଏଇଠି ଅଛି ଲୁଣ, ତା ସହିତ ଚିଜ୍ ବି ରଖିଛନ୍ତି। ଯାହା ହଉ, ବଢ଼ିଆ ଆଇଟମ୍ଟେ, ଦେଖିବା ଆଉ ଶିଖିବା। ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଆମେ ବର୍ତ୍ତମାନ ପନିର ଭିତରେ ପୁର ଦେବା।
ଯେଉଁ କ୍ୟାପ୍ସିକମ୍, ତା ସହିତ ଅଛି ମକା ଆଉ ଯେଉଁ ଟମାଟୋର ପୁରଟି ବର୍ତ୍ତମାନ ଦେଇଦେବା। ଏବେ କ'ଣ ତାପରେ ପନିର ସ୍ଲାଇସ୍ ରଖିଦେବା?
ନା, ଏବେ ଟିକେ ଲୁଣ ଦେବା, ତାପରେ ଆମେ ତାପରେ ଚିଜ୍ଟା ରଖିବା।
ଆଚ୍ଛା, ଯେହେତୁ ପନିରଟା ଅଛି ତ ଲୁଣ ନିଶ୍ଚିତ ଭାବେ ପକାଇବା। ତା ଦେହରେ ଆମେ ଟିକେ ହାଲକା ଲୁଣ ପକାଇଦେବା ଯେତିକି ଦରକାର। ବର୍ତ୍ତମାନ ଏଥିରେ ଆମେ ଦେବା ଚିଜ୍। ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିଜ୍ ଦିଆ ହେଇଗଲା। ତାହେଲେ ଅପା, ଏବେ ରଖିଦିଅନ୍ତୁ। ଓକେ, ରେଡ଼ି ତ ନେକ୍ସଟ ଯିବା।
ତାହେଲେ ଅପା, ଏବେ ତ ବଢ଼ିଆ ଭାବରେ ପୁର ସବୁ ଦିଆ ହେଇଗଲା। ଏବେ କ'ଣ କରିବା?
ଏବେ ଗ୍ୟାସଟୁ ଲଗେଇବା।
ଆଚ୍ଛା, ଫ୍ରାଏ କରିବା ନାଇଁ କି?
ହଁ।
ଲଗେଇ ଦିଅନ୍ତୁ।
ପୁପୁନଟା ଟିକେ ତେଲ ଦେଲ।
ଓକେ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲା, ଆମେ ଏବେ ସ୍ୟାଣ୍ଡୱିଚ୍ କରିବା।
ଠିକ୍ ଅଛି।
ଆପଣଙ୍କୁ ବଢ଼ିଆ ରୋଷେଇ ଆସେ ଆଉ।
ଦେଖୁଛନ୍ତି କେତେ ବଢ଼ିଆ ଭାବରେ ହେଇଗଲାଣି। ଗୋଟେ ସାଇଡ଼୍ ତ ପାଖାପାଖି ହେଇଗଲାଣି, ଦେନ୍ ନେକ୍ସଟ ସାଇଡ଼୍ କରିଦେବା। ତାପରେ ଯାଇକି ଦେଖିବା ପନିର ମକା ସ୍ୟାଣ୍ଡୱିଚ୍ର ଟେଷ୍ଟ କେମିତି। ୱାଓ, ଦେଖନ୍ତୁ କେତେ ତା ଉପର ଟିକେ ହାଲକା ପୋଡ଼ି ପୋଡ଼ି ଆସିଲାଣି, ଯେଉଁଟାକି ତା ଟେଷ୍ଟ ଆହୁରି ବଢ଼େଇବ, ଭାରି ବଢ଼ିଆ ଲାଗିବ।
ପୁପୁନ, ଏବେ ହେଇଗଲା, ଖୋଲିଦେବା।
କାଟିଦେବା ତାହେଲେ?
ହଁ।
ଦିଅନ୍ତୁ, ମୁଁ କାଟି ଦେଉଛି। ଆହ, ପୁରା ଚିଜି ଚିଜି।
ପୁପୁନ, ନିଅ ପନିର ମକା ସ୍ୟାଣ୍ଡୱିଚ୍, ଟିକେ ଟେଷ୍ଟ କର କେମିତି ହେଇଛି।
ପନିର ମକା ସ୍ୟାଣ୍ଡୱିଚ୍, ବାহ, କେତେ ବଢ଼ିଆ ବାସ୍ନା ଆସୁଛି, ପୁରା ଚିଜି ଚିଜି ସ୍ମେଲ୍। ବର୍ତ୍ତମାନ ଟେଷ୍ଟ କରିବା। ବାহ ଅପା, ବଢ଼ିଆ ଆଇଟମଟା ଆଜି ମୋତେ ଚଖେଇଲ। ବାহ, ରିଏଲି ବହୁତ ଟେଷ୍ଟି ହେଇଛି। ଟେରିଫିକ୍ ଟେଷ୍ଟ, ଫ୍ୟାବୁଲସ୍। ମାନେ ଗୋଟେ ବାଇଟ୍ ନେଉ ନେଉ ପନିର ସହିତ ଯେଉଁ ଭେଜିସ୍ ଗୁଡ଼ା ବି ଅଛି, ଯେହେତୁ ମକା ଟିକେ ମିଠା ମିଠା ଫ୍ଲେଭର୍ ଆଣୁଛି, ତା ସହିତ ଚିଜ୍ ଅଛି, ଆଉ ପନିରଟା ଟିକେ ଫ୍ରାଏ ହେଇଗଲା ପରେ ଯେଉଁ ଫ୍ଲେଭରଟି ଆସେ, ଯେଉଁ ଟେଷ୍ଟଟି ଆସେ, ସେଇଟା ପୁରା ବଢ଼ିଆ ଭାବରେ ଆସିଯାଇଛି। ଭାରି ବଢ଼ିଆ ହେଇଛି ଅପା। ଛୋଟ ପିଲା କୁହନ୍ତୁ ବା ବଡ଼ମାନେ, ସମସ୍ତେ ପସନ୍ଦ କରିବେ। ଯେଉଁ ଛୋଟ ଛୁଆମାନେ ବ୍ରେକଫାଷ୍ଟରେ ପନିର ଖାଇବାକୁ ପସନ୍ଦ କରୁଛନ୍ତି ବା ସ୍ନାକ୍ ହିସାବରେ, ତାଙ୍କୁ ଯଦି ଆପଣ ଏମିତି ଗୋଟେ ରେସିପି କରିକି ଦେବେ, ସେ ବାର ବାର କହିବେ, ମାମା ଆମକୁ ସେଇ ଆଇଟମ୍ଟି ଦରକାର, ପନିର ମକା ସ୍ୟାଣ୍ଡୱିଚ୍। ତା ସହିତ ଷ୍ଟାର୍ଟର ହିସାବରେ ତ ଏଇଟା ପୁରା ଜମିଯିବ। ତାହେଲେ ଆଉ ଡେରି କାହିଁକି? ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଅପା ଶିଖାଇଥିବା ପନିର ମକା ସ୍ୟାଣ୍ଡୱିଚ୍, ଟେଷ୍ଟରେ ବେଷ୍ଟ।
ପ୍ରଥମେ ପନିରକୁ ସ୍କୋୟାର ସାଇଜ୍ର କାଟି ରଖନ୍ତୁ। ମକା ଓ କ୍ୟାପ୍ସିକମ୍କୁ ଅଳ୍ପ ଭାଜି ଦିଅନ୍ତୁ। ଏହାପରେ ପନିର ଉପରେ ଭଜା ମକା, ଭଜା କ୍ୟାପ୍ସିକମ୍, କଟା ଟମାଟୋ ଓ ସ୍ଲାଇସ୍ ଚିଜ୍କୁ ରଖି ତା ଉପରେ ଆଉ ଖଣ୍ଡେ ପନିରକୁ ଥୁଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଏହି ପନିରକୁ ସେକନ୍ତୁ। 5ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ ପନିର ମକା ସ୍ୟାଣ୍ଡୱିଚ୍।
ବର୍ତ୍ତମାନ ସମୟ ଚିଙ୍ଗୁଡ଼ିର ସୁପ୍ତ ଖାଇବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ସୁଜାତା ଅପା। ଏମିତି ବି ଆପଣ ଜାଣିଥିବେ, କଲରାର ବି ସୁପ୍ତ ବନା ହୁଏ, ଚିଙ୍ଗୁଡ଼ିର ବି ବନା ହୁଏ, ଯେଉଁଟାକି ୱେଷ୍ଟବେଙ୍ଗଲ ସାଇଡ଼୍, ତା ଛଡ଼ା ବାଲେଶ୍ୱରରେ ବହୁତ ଫେମସ୍। ନିଶ୍ଚିତ ଭାବରେ ଦେଖିବା କେମିତି କ'ଣ ବନା ହେଉଛି। ତା ପୂର୍ବରୁ ଜାଣିବା ୟା ପାଇଁ ଅପା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ଚିଙ୍ଗୁଡ଼ି ଏଠି ରଖିଛନ୍ତି, ତା ସହିତ କେତେ ସାରା ଇନଗ୍ରିଡ଼ିଏଣ୍ଟସ୍ ଅଛି। ଦେଖନ୍ତୁ, ଏଠି ଲଙ୍କାଗୁଣ୍ଡ ଅଛି, ଏଠି ଧନିଆ ପତ୍ର ବି ରଖିଛନ୍ତି, କଟା ଟମାଟୋ, କଟା ପିଆଜ ଅଛି, ଜିରା ବି ଅଛି।
ଆଜ୍ଞା।
ଏଇଠି କ'ଣ ଅପା ଆପଣ ଆଳୁକୁ ଛାଣିକି ରଖିଛନ୍ତି ଆଉ ଭେଣ୍ଡିକୁ ଛାଣିକି ରଖିଛନ୍ତି, ମାନେ ଏଥିରେ ଭେଣ୍ଡି ବି ପଡ଼ିବ, ଆଳୁ ବି ପଡ଼ିବ?
ଭେଣ୍ଡି ଆଳୁ ପଡ଼ିବ।
ତା ଛଡ଼ା ୟା ପାଇଁ ଅପା ଆମର ରଖିଛନ୍ତି ଏଇଠି ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି। ଏଇଠି ଯେଉଁ ବେସର ବାଟିକି ରଖିଛନ୍ତି, ତା ଦେହରେ କ'ଣ କ'ଣ ସବୁ ପକେଇଛନ୍ତି?
ସୋରିଷ, ଜିରା, ପିଆଜ, ରସୁଣ।
ହୁଁ ହୁଁ ଆଜ୍ଞା, ଲଙ୍କା ପକେଇ ନାହାନ୍ତି?
ନାଇଁ, ଲଙ୍କା ଗୁଣ୍ଡ ତ ପଡ଼ିବ।
ଆଚ୍ଛା, ଲଙ୍କା ଗୁଣ୍ଡ ପଡ଼ିବ, ଲଙ୍କା ପକା ହେଇନି। ଦେଖିବା କେମିତି କ'ଣ ହେଉଛି। ତାହେଲେ ଅପା କେମିତି ଏବେ ଆରମ୍ଭ କରିବା କୁହନ୍ତୁ? ଗ୍ୟାସ୍ ଲଗେଇବା?
ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଚାଲନ୍ତୁ।
ପୁପୁନ, ଟିକେ ରିଫାଇନ୍ ତେଲ ଦେଲ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲା, ଜିରା ଦିଅ।
ଓକେ, ନିଅନ୍ତୁ। ତାପରେ କ'ଣ ପକେଇବା?
ପିଆଜ।
କଟା ପିଆଜ ଆମେ ବର୍ତ୍ତମାନ ସେଥିରେ ପକେଇବା।
ଆଜ୍ଞା। ପିଆଜ ହେଇଗଲା, ମସଲା ଦିଅନ୍ତୁ, ସୋରିଷ।
ଆଚ୍ଛା, ଯେଉଁ ବେସରଟି।
ପେଷ୍ଟ, ହଁ।
ଓକେ, ବର୍ତ୍ତମାନ ପିଆଜଟା ଫ୍ରାଏ ହେଇଗଲା, ଆମେ ସେଥିରେ ପକେଇବା ବେସର।
ବାସ୍। ପୁପୁନ, ଲଙ୍କା ଦିଅ।
ଆଚ୍ଛା, ଏବେ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକେଇବା।
ଆଜ୍ଞା।
ଏବେ କ'ଣ ହଳଦୀ ଗୁଣ୍ଡ ପକେଇବା?
ହଳଦୀ ଗୁଣ୍ଡ। ତାପରେ ଲୁଣ।
ହଁ, ଲୁଣ ନିଶ୍ଚିତ ଭାବରେ। ଲୁଣ ଯଦି ଆମେ ଭୁଲିଯିବା ତ ଟେଷ୍ଟ ପୁରା ବେକାର ହେଇଯିବ। ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ କଷିବା, କାରଣ ଏଥିରେ କଞ୍ଚା ଚିଙ୍ଗୁଡ଼ି ପଡ଼ିବ। ଯଦି ମସଲାଟି ଭଲ ଭାବରେ କଷି ନ ହେବ ତ କଞ୍ଚା ଚିଙ୍ଗୁଡ଼ି ଯେଉଁ ବାସ୍ନା ଟିକେ ଥାଏ, ଯେଉଁ ମସଲିଆ ବାସ୍ନା, ସେଇଟା ରହିଯିବ। ସେଥିପାଇଁ ଆମେ ଭଲ ଭାବରେ ଆଗ ମସଲାକୁ କଷିବା।
ପୁପୁନ, ମସଲା କଷିଗଲା, ଟମାଟୋ ଦିଅ।
ବର୍ତ୍ତମାନ ମସଲା କଷି ହେଇଯାଇଛି। ଏବେ ଆମେ ଏଥିରେ ପକେଇବା ଟମାଟୋ।
ପୁପୁନ, ମସଲା ହେଇଗଲା, ପାଣି ଦିଅ।
ବର୍ତ୍ତମାନ ଟମାଟୋ ବଡ଼ି ଟିକେ କଷି ହେଇଗଲା, କାଳେ ତଳେ ଲାଗିଯିବ, ସେଥିପାଇଁ ଆମେ ଟିକେ ପାଣି ଦେଇଦେବା। ଓକେ, ବର୍ତ୍ତମାନ ପାଣି ଦେଇକି ଆମେ ୟାକୁ ଭଲ ଭାବରେ କଷିବା। ଅପା, ଦେଖିଲେ ମସଲା ହେଇଗଲାଣି କି?
ହଁ, ମସଲା ହେଇଗଲାଣି, ଚିଙ୍ଗୁଡ଼ି ପକା।
ଏବେ ଚିଙ୍ଗୁଡ଼ି ପକେଇବା?
ଆଜ୍ଞା।
ଏବେ ଆମେ କଞ୍ଚା ଚିଙ୍ଗୁଡ଼ି ଏଥିରେ ପକେଇବା। ଯେହେତୁ ଆମେ ବର୍ତ୍ତମାନ କଞ୍ଚା ଚିଙ୍ଗୁଡ଼ି ଏଥିରେ ପକେଇଲେ, ତ ଟିକେ ଅଧିକା ସମୟ ଭଲ ଭାବରେ ତାକୁ କଷିବା, ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ିଟା ବଢ଼ିଆ ଭାବରେ ମସଲା ସହିତ ମିଶିଯିବ। ଦେଖି ଦେଖି ଅପା, ଦେଖନ୍ତୁ କେତେ ବଢ଼ିଆ ଲାଲ ଲାଲ ହେଇଗଲାଣି ପୁରା ମସଲା, ତା ସହିତ ଚିଙ୍ଗୁଡ଼ି ବି ପୁରା ବଢ଼ିଆ ଭାବରେ, ଦେଖନ୍ତୁ କେତେ ବଢ଼ିଆ ଭାବରେ କଷି ହେଇଗଲାଣି। କ'ଣ ଅପା, ଏବେ ନେକ୍ସଟ ପ୍ରୋସେସ୍ କରିବା?
ଆଳୁ ଆଳୁ ପକେଇବା।
ଆଳୁ ପକେଇବା। ଆଚ୍ଛା ଅପା, ଆଳୁ ସିଝିଲାଣି?
ନା, ଟିକେ ସିଝିବ, ପାଣି ଟିକେ ଦେବା, ଟିକେ ସିଝିବ ଆଳୁ। ପୁପୁନ, ଆଳୁ ଚିଙ୍ଗୁଡ଼ି ହେଇଗଲାଣି, ଭେଣ୍ଡି ବର୍ତ୍ତମାନ ପକେଇବା।
ଆଳୁଟା ବଢ଼ିଆ ଭାବରେ ହେଇଗଲାଣି, ଏବେ ପକେଇବା ଭେଣ୍ଡି। ଆମେ ଭେଣ୍ଡି ଏଥିପାଇଁ ଲାଷ୍ଟରେ ପକେଇଲୁ, କାରଣ ଯଦି ଆପଣ ଭେଣ୍ଡି ପ୍ରଥମରୁ ପକେଇବେ ତ ଯେଉଁ ଲାଳ ଅଂଶଟା ଅଛି ଭେଣ୍ଡିର, ସେଇଟା ତରକାରୀରେ ଖେଳିଯିବ ଆଉ ଲାଳୁଆ ହେଇଯିବ।
ପୁପୁନ, ଚିଙ୍ଗୁଡ଼ି ସୁପ୍ତ ହେଇଗଲା, ଟିକେ ଧନିଆ ପତ୍ର ପକେଇବା। ଚିଙ୍ଗୁଡ଼ି ସୁପ୍ତ ହେଇଗଲା, ଟିକେ ଟେଷ୍ଟ କରନ୍ତୁ। ପୁପୁନ, ଚିଙ୍ଗୁଡ଼ି ସୁପ୍ତ ଖା, କେମିତି ଲାଗୁଛି କୁହ।
ଚିଙ୍ଗୁଡ଼ି ସୁପ୍ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖିବା କେମିତି ହେଇଛି ୟାର ଟେଷ୍ଟ। ମୁଁ ଅପା ମୂଳରୁ କହୁଥିଲି, କଞ୍ଚା ଚିଙ୍ଗୁଡ଼ି ଆମେ ପକେଇଛନ୍ତି। ନର୍ମାଲି ଆମେ ଚିଙ୍ଗୁଡ଼ି କଷା କୁହନ୍ତୁ ବା ଚିଙ୍ଗୁଡ଼ି ତରକାରୀ କୁହନ୍ତୁ, ଟିକେ ଭାଜିକି ଆମେ ପକାଉ ଚିଙ୍ଗୁଡ଼ି, କିନ୍ତୁ ବିଲକୁଲ ବି ଆଇଁଷିଣିଆ ଲାଗୁନି। ମୋତେ ଲାଗୁଥିଲା ଆଇଁଷିଣିଆ ଲାଗିବ ବୋଲି, କିନ୍ତୁ ବିଲକୁଲ ବି ନୁହଁ। ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ମିଠା ଚିଙ୍ଗୁଡ଼ି, ଭାରି ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ି ସଫ୍ଟ ଅଛି, ତା ସହିତ ମସଲା ଗୁଡ଼ା ବି ପୁରା ବାଲାନ୍ସଡ ହେଇକି ଅଛି। ଯାହା ଯେତିକି ପଡ଼ିବା କଥା ସବୁ ଜିନିଷ ପଡ଼ିଛି। ଆଉ ଭେଣ୍ଡି, ନର୍ମାଲି ଆମେ ସୁପ୍ତରେ କ'ଣ କଲରାରେ ବି ସୁପ୍ତ ବନେଇଛୁ, କିନ୍ତୁ ଭେଣ୍ଡି ପକେଇଲା ବେଳେ ମୋତେ ଲାଗୁଥିଲା ଟିକେ ଲାଳୁଆ ଲାଗିବ ବୋଲି ଭାବୁଥିଲି, କିନ୍ତୁ ଆପଣ ସେଇଟା ଲାଷ୍ଟରେ ପକେଇଲେ। ଆଉ ତା ସାଙ୍ଗକୁ ଛଣା ଆଳୁ, ଏ ସବୁର ଯେଉଁ କମ୍ବିନେସନଟା, ସେ ଗୋଟେ ବଢ଼ିଆ ଟେଷ୍ଟ କ୍ରିଏଟ୍ କରିଛି, ଯେଉଁଟା ଭାରି ବଢ଼ିଆ ଲାଗୁଛି। ବାহ, ତାହେଲେ ଡେରି କାହିଁକି? ଆପଣ ଓଡ଼ିଶା ସାରା ଏମିତି ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଚିଙ୍ଗୁଡ଼ି ସୁପ୍ତ ଭାରି ଟେଷ୍ଟି। ବାহ।
ସୋରିଷ, ପିଆଜ ଓ ରସୁଣକୁ ବାଟି ରଖନ୍ତୁ ଏବଂ ଆଳୁ ଓ ଭେଣ୍ଡିକୁ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ପିଆଜ ପକାନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ବେସର ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଟା ଟମାଟୋ ଓ ଲୁଣ ପକାଇ କଷନ୍ତୁ। ଏସବୁ କଷି ହୋଇଗଲେ କଞ୍ଚା ଚିଙ୍ଗୁଡ଼ି ମାଛକୁ ପକାଇ ଗୋଳାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ସେଥିରେ ଭଜା ଆଳୁକୁ ପକାଇ କିଛି ସମୟ କଷନ୍ତୁ। 4ରୁ 5 ମିନିଟ୍ ପରେ ଭଜା ଭେଣ୍ଡି ପକାଇ ଗୋଳାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ସୁପ୍ତ।
ଆଜି ଏପିସୋଡ଼ର ସବୁ ରେସିପି ଗୁଡ଼ିକ ଥିଲା ୟୁନିକ୍ ଆଉ ଟେଷ୍ଟି। ଯଦି ଆପଣମାନେ ବି ଏମିତି କିଛି ଇନୋଭେଟିଭ୍ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, Taste of Odisha.